ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ଐତିହାସିକ ରାମଲୀଳା ମଇଦାନରେ ଶପଥ ଗ୍ରହଣ କରିବେ। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ତାଙ୍କ ପୂର୍ବରୁ ଅତିଶୀ, ଶୀଲା ଦୀକ୍ଷିତ ଓ ସୁଷମା ସ୍ୱରାଜ ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ରେଖା ଗୁପ୍ତା ଶାଲିମାର ବାଗ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। 29,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦିଲ୍ଲୀ ରାଜନୀତିରେ ତାଙ୍କର ବେଶ୍ ଦବଦବା ରହିଛି। ଦିଲ୍ଲୀ ବିଜେପିର ମହାସଚିବ ଓ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବା ରେଖା ଗୁପ୍ତା ଦକ୍ଷିଣ ଦିଲ୍ଲୀ ନଗର ନିଗମ ମେୟର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ରେଖା ଗୁପ୍ତା 1996-97ରେ ଦିଲ୍ଲୀ ୟୁନିଭର୍ସିଟି ଛାତ୍ର ସଂଗଠନର ସଭାପତି ହୋଇଥିଲେ। 2007ରେ ନର୍ଥ ପୀତାମପୁରାରୁ କାଉନସିଲର ଭାବେ ନିର୍ବାଚିତ ହେବା ପରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। 3 ଦଶନ୍ଧି ଧରି ସେ ବିଜେପି ସହ ସଂଶ୍ଳିଷ୍ଟ ଅଛନ୍ତି। ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତିନିଥର କାଉନସିଲର ନିର୍ବାଚିତ ହୋଇଛନ୍ତି। ରେଖା ଗୁପ୍ତାଙ୍କ ନାଁ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରେଖା ଗୁପ୍ତା। ତାଙ୍କ କାହାଣୀ ପ୍ରତି ମହିଳାଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ସେ କହିଛନ୍ତି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। ଦିଲ୍ଲୀର 70 ବିଧାନସଭା ଆସନ ମଧ୍ୟରୁ 48ଟି ଆସନରେ ଜିତି ଆମ୍ ଆଦମୀ ପାର୍ଟି ହାତରୁ କ୍ଷମତା ଛଡ଼ାଇ ନେଇଛି ବିଜେପି।
आदरणीय मोदी जी को, अपनी पार्टी के शीर्ष नेतृत्व को और दिल्ली की जनता को, जिन्होंने ये मौका 27 साल बाद दिल्ली में एक नया अध्याय जो शुरू हो रहा है उसकी जिम्मेवारी मेरे कंधों पे दी। और शायद ये पूरे देश की महिलाओं के लिए बहुत ही सम्मान की घड़ी है और देश की आधी आबादी आदरणीय मोदी जी का दिल की गहराई से धन्यवाद करती है। मैं आदरणीय मोदी जी का, पार्टी नेतृत्व का बहुत बहुत आभार व्यक्त करती हूँ कि उन्होंने ये जिम्मेवारी देकर के मुझ पे भरोसा जताया और मैं आज ये प्रण करती हूँ कि मेरा एक एक क्षण इस जिम्मेवारी को पूरा करने में लगेगा। बिल्कुल, सरकार बनाने के लिए हमने अपने प्रस्ताव आदरणीय एलजी महोदय को दिया है और जो भी उसमें फॉर्मेलिटीज़ है वो उनके ऑफिस से पूरी की जाएगी। एक एक कमिटमेंट जो भारतीय जनता पार्टी ने दिल्ली की जनता से की है, उन सभी कमिटमेंट्स को पूरा करना मेरे जीवन का लक्ष्य है और टाइम बाउंड तरीके से आदरणीय मोदी जी के नेतृत्व में दिल्ली सरकार काम करेगी और सभी विधायक टीम मोदी बन करके अपने इन सारे कमिटमेंट्स को पूरा करने के लिए लगेंगे।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା, ହେବେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ରାମଲୀଳା ମଇଦାନ କେତେ ପ୍ରସ୍ତୁତ, କିଭଳି ରହିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି, କେତେବେଳେ ସେ ଶପଥ ଗ୍ରହଣ କରିବେ ଏବଂ ଏହି ମୁହୂର୍ତ୍ତକୁ କିଭଳି ସେଲିବ୍ରେଟ୍ କରିବାକୁ ଯାଉଛି ବିଜେପି? ଆଶୁତୋଷ।
କିନ୍ତୁ ଯେଭଳି ଭାବେ ବିଜେପି ନେତାଙ୍କ କହିବା କଥା ଯେ ଜଣେ ଲାଡଲି ବେହେନା ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଦିନ 12:30 ବେଳେ ଶପଥ ଗ୍ରହଣ ଉତ୍ସବ, ଶପଥ ଗ୍ରହଣ ସମାରୋହ ହବ ଏବଂ 12:30 ବେଳେ ଶପଥ ନେବେ ରେଖା ଗୁପ୍ତା ନୂଆ ମୁଖ୍ୟମନ୍ତ୍ରୀ ହିସାବରେ, ଯୋଉଠିକି ପ୍ରଧାନମନ୍ତ୍ରୀ ରହିବେ, ତାଙ୍କ କ୍ୟାବିନେଟର ସଦସ୍ୟ ରହିବେ, ଆରଏସଏସ୍ ଚିଫ ମୋହନ ଭାଗବତ ରହିବେ ଏବଂ 20ଟି NDA rule state, BJP rule ଷ୍ଟେଟର ଚିଫ ମିନିଷ୍ଟର୍ସ ଆଉ ଡେପୁଟି ଚିଫ ମିନିଷ୍ଟର ମାନେ ରହିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ଏହି ଫଙ୍କସନରେ ଜଏନ କରିବେ। 25,000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଏବଂ ରାମଲୀଳା ମଇଦାନର ଆଖପାଖରେ ପ୍ରାୟ 5000 ଦିଲ୍ଲୀ ପୋଲିସର ଅଫିସିଆଲ୍ସ ଏବଂ ପାରାମିଲିଟାରୀ ଫୋର୍ସେସ୍ ସେମାନେ ତୈନାତ ଅଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ବିନୋଦ ତାୱଡେ ଏବଂ ତରୁଣ ଚୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ଭାବରେ ଝୁଗି ଝୋପୁଡ଼ିର ରିପ୍ରେଜେଣ୍ଟେଟିଭ, ଜେ ଜେ କ୍ଲଷ୍ଟରର ଅଟୋ ଡ୍ରାଇଭର, ନର୍ସେସ୍ ଏମାନଙ୍କୁ ଆମନ୍ତ୍ରଣ କରାଯାଇଛି, among other dignitaries, businessman, business tycoons, celebrities. ଆମେ ତାପରେ ଦେଖିବା, ଯେତେବେଳେ ରେଖା ଗୁପ୍ତା ଚିଫ ମିନିଷ୍ଟର ହେଲେ, ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ନାରୀ, ଦଲିତ, ୟୁବା ଏବଂ ଗରିବ, ଏଇ ଯୋଉ ଚାରୋଟି ସ୍ତମ୍ଭ ରହିଛି ପ୍ରଧାନମନ୍ତ୍ରୀଙ୍କର ଶାସନର, ତାରି ଭିତରେ ଜଣେ ନାରୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସୁଷମା ସ୍ୱରାଜଙ୍କ ପରେ ଦ୍ୱିତୀୟ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବ ଆଜି ଶପଥ ଗ୍ରହଣ କରିବେ ଏବଂ ଭାରତ ବର୍ଷରେ ଯେତେ ଜାଗାରେ ବି, ଯେତେ ରାଜ୍ୟରେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ହେବେ ଦିଲ୍ଲୀର। ଜାଟ, ବନିଆ, ପଞ୍ଜାବୀ ଆଉ ଦଲିତ ଏଇ ଚାରୋଟି କାଷ୍ଟ ଭିତରୁ ସିଲେକ୍ସନ କରାଯିବ ଯୋଉ ତାଙ୍କ ମନ୍ତ୍ରିମଣ୍ଡଳର ଯୋଉ ସଦସ୍ୟ ରହିବେ। ଏଲିନା, କିଛିଟି ନାଁ ଆସିଛି ସାମ୍ନାକୁ। ସେ ମନଜିନ୍ଦର ସିରସା, ଆଶିଷ ସୁଦ, ପଙ୍କଜ ସିଂ, ରବିନ୍ଦର ସିଂ ଇନ୍ଦରାଜ, କପିଲ ମିଶ୍ରା ଏବଂ ପରବେଶ ବର୍ମା, ଏମାନେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ପ୍ରାୟ ତୟ ହେଇଯାଇଛି। ଏବଂ ଗୋଟିଏ ଭବ୍ୟ ସମାରୋହରେ ନିଶ୍ଚିତ ଭାବରେ ଆଜି ଶପଥ ଗ୍ରହଣ ହବ। ଏବଂ ଗତକାଲି ରାତିରେ ଏଲଜିଙ୍କୁ ଭେଟି ସରକାର ଗଠନ କରିବା ପାଇଁ ରେଖା ଗୁପ୍ତା ତାଙ୍କର ଦାବି ଦେଇ ଆସିଛନ୍ତି ଏବଂ ସେଠି ଗ୍ରହଣ ହେଇଛି, ଇନଭିଟେସନ ମିଳିଛି। ଆଜି 12:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଗହଣରେ ଐତିହାସିକ ରାମଲୀଳା ମଇଦାନରେ ନିଶ୍ଚିତ ଭାବରେ ରେଖା ଗୁପ୍ତା ଲାଡଲି ବେହନା ଦିଲ୍ଲୀର
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 30,000 ଲୋକଙ୍କ ଗହଣରେ ଆଜି ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଦିନ 12:30 ବେଳେ ରାମଲୀଳା ମଇଦାନରେ ସେ ଶପଥ ନେବାର ଯାହା କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ରାମଲୀଳା ମଇଦାନ ପୁରାପୁରି ପ୍ରସ୍ତୁତ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।